ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ହସ୍ତକ୍ଷେପ କଲା ଜାତୀୟ ମହିଳା କମିଶନ। ବାକି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ପୀଡ଼ିତାଙ୍କୁ ମେଡିକାଲ ସୁବିଧା ସହିତ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। 3 ଭିତରେ ମାମଲାର ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ହଇଜାକୁ ନେଇ 5 ନୁହେଁ ସବୁ ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ। ପ୍ରତିଦିନ ରାଜ୍ୟସ୍ତରୀୟ ସମୀକ୍ଷା ସହିତ ରୋଗୀଙ୍କୁ 24 ଘଣ୍ଟିଆ ନିରୀକ୍ଷଣରେ ରଖିବାକୁ ନିର୍ଦ୍ଦେଶ। ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ସହିତ ସରକାରଙ୍କ ଆଲୋଚନା। ଠାକୁରଙ୍କୁ ବି ଛାଡ଼ିଲେନି ମାଫିଆ, ବିକିଦେଲେ ଗୋପୀନାଥଙ୍କ ମୂଲ୍ୟବାନ ଜମି। ଟଙ୍କା ଅଭାବ ଯୋଗୁଁ ପ୍ରଭାବିତ ନୀତିକାନ୍ତି। ଖଲିକୋଟ ଶ୍ରୀକୃଷ୍ଣ ଶରଣପୁରବାସୀଙ୍କ ଅଭିଯୋଗ, ଖୁବ୍ ଶୀଘ୍ର ସମାଧାନ କରିବାକୁ ଦାବି। ଦଲାଲଙ୍କ କବ୍ଜାରେ ସରକାରୀ ଜମି, ଖାଇଗଲେ ହଜାରେ କୋଟିର ସମ୍ପତ୍ତି। ଗୋପ ସୁଦଖଣ୍ଡ ଗାଁ ନିକଟ 500 ଏକର ଜମି ହଡପ। ଚୁପ୍ ବସିଛନ୍ତି ତହସିଲଦାର। ଅଭିଯୋଗ ହୋଇଛି, ହେଲେ ସମାଧାନ ଶୂନ। ଦିନ ଦ୍ୱିପହରେ ନିୟମର ଖୋଲାଖୋଲି ଉଲ୍ଲଂଘନ। ରାଜଗାଙ୍ଗପୁର ଶଙ୍ଖ ନଦୀପଠାରେ ବାଲି ମାଫିଆଙ୍କ ରାଜ। ବେଆଇନ ଭାବେ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ, ଅଧିକ ଟଙ୍କାରେ ବାହାରେ ବାଲି ବିକି ଦେଉଛନ୍ତି ମାଲାମାଲ। ଅସଜଡ଼ା ଘରେ ଅବହେଳିତ ବୃଦ୍ଧ ଦମ୍ପତି, ଭଙ୍ଗା ରୁଜା ଝାଟିମାଟି ଘରେ ବିତୁଛି ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ପାଳିଗାଁରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ମିଳିନି ଆବାସ ଘର। ବର୍ଦ୍ଧିତ ଭତ୍ତା ପାଇଁ ଅନୁରୋଧ କରି ନିରାଶ, ଦୁଃଖ ଶୁଣିବାକୁ କଲେ ପ୍ରଶାସନକୁ ଅନୁରୋଧ। ଅବହେଳିତ ଶହୀଦଙ୍କ ଗାଁ, ବିଭିନ୍ନ ସମସ୍ୟା ଘେରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ ତେନ୍ତୁଳିଗୁମା। ବିଦ୍ୟୁତ ସମସ୍ୟାରୁ ନେଇ ପାଣି ପାଇଁ ଲୋକେ ଡହଳ ବିକଳ। ଅଧାରେ ପଡ଼ିଛି ପୋଲ କାମ, ଖୁବ୍ ଶୀଘ୍ର ଗୁରୁତ୍ୱ ଦେବାକୁ ଲୋକଙ୍କ ଦାବି। ଏକ ସଙ୍ଗେ ସୃଷ୍ଟି ହେଲା ଦୁଇଟି ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। ପ୍ରବଳ ବର୍ଷା ନେଇ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ପାଇଁ ସତର୍କତା।